ସିଏମସି କମିଶନରଙ୍କୁ ବାଥରୁମ୍ କବାଟ ପ୍ରଦାନ କଲେ କଂଗ୍ରେସ ନେତା ମାନସ ଚୌଧୁରୀ। ଆଜି ଏଭଳି ଏକ ନିଆରା ଘଟଣା ସିଏମସି କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଛି। ଅର୍ଥାଭାବରୁ ସିଏମସିର ବାଥରୁମ୍ କବାଟ ଲଗାଇ ହେଉନି ବୋଲି ଗତକାଲି ସିଏମସି କାଉନସିଲ ବୈଠକରେ କହିଥିଲେ ମେୟର ସୁଭାଷ ସିଂ। ତେଣୁ ଆଜି ବାଥରୁମ୍ କବାଟ ଭେଟି ଦେଇଥିଲା କଂଗ୍ରେସ। ସିଏମସି କମିଶନରଙ୍କୁ କବାଟ ଦେଇ ଏହାକୁ ମେୟରଙ୍କ ଅଫିସ ଚାମ୍ବରରେ ଭାଙ୍ଗିଯାଇଥିବା ପାଇଖାନା କବାଟ ସ୍ଥାନରେ ଲଗାଇବା ପାଇଁ ଅନୁରୋଧ କରାଯାଇଥିଲା।
ଆଇଦର ଆପଣଙ୍କର ପୂର୍ବରୁ ଯିଏ କମିଶନର ଥିଲେ ତାଙ୍କୁ ସେ କାମ କରେଇ ଦିଅନ୍ତୁ ବା ତାଙ୍କର ଛାତ୍ରରୁ ପରମିସନ ନନେଲା କବାଟ ଲଗେଇବେ।
କେବଳ ସେତିକି ନୁହେଁ, ବାଥରୁମ୍ କବାଟ ଲଗାଇବା ପାଇଁ ୫୦୦ ଟଙ୍କା ମଧ୍ୟ ପ୍ରଦାନ କରିଥିଲେ, ଯାହାକୁ ନେଇ ପୁରା ତାଜୁବ ହୋଇଯାଇଥିଲେ ସିଏମସି କମିଶନରଙ୍କଠାରୁ ଆରମ୍ଭ କରି କାର୍ଯ୍ୟାଳୟର କର୍ମଚାରୀ।
ବଜେଟରେ ଆପଣ ଲଗେଇଥିବା ଦରକାର। ଯଦି କଟକ କହିଲେ ଭାତ ହାଣ୍ଡିକି ବୁଝଉଛି ଓଡ଼ିଶା ଜାଗା ତାଙ୍କ ମେୟର ସେ ଯେଉଁ ଦଳ।
ବର୍ତ୍ତମାନ ଅସହାୟ ଅବସ୍ଥାରେ ବର୍ତ୍ତମାନ CMC commissioner, chairman, CMC mayor ଯେତେବେଳେ ଅସହାୟ ଅବସ୍ଥାରେ ଗତକାଲି ସିଏମସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗିଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତ ହାଣ୍ଡି କହିଲେ କଟକ ସିଏମସି କିମ୍ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। ମୁଁ କବାଟ ପାଇଁ କବାଟ ଆଣିଲି।